ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମାନସୀ। ଦର୍ଶକ ବନ୍ଧୁ, ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ନାଗପାଶରେ ଛନ୍ଦି ହେଲା ସ୍ୱାମୀ ଜଗବନ୍ଧୁ ଚାନ୍ଦ। ରାଜ୍ୟ ରାଜନୀତିର ପ୍ରଭାବଶାଳୀ ନେତା, ମନ୍ତ୍ରୀ ଓ ବାବୁଙ୍କ ଆଶୀର୍ବାଦରେ କଳା ଟଙ୍କାର ପାହାଡ଼ ଛିଡ଼ା କରାଇଥିବା ଅନ୍ୟତମ ଭଗୁଆଳିକୁ ବାନ୍ଧିଲା କମିଶନରେଟ୍ ପୋଲିସ, ଯାହା ବିରୋଧରେ ଲାଗିଛି 16 16ଟି ଦଫା। ତାଙ୍କଠାରୁ ପୋଲିସ ଗୋଟିଏ ଡାଏରୀ, ଚାରୋଟି ମୋବାଇଲ, ଗୋଟିଏ ଲାପଟପ୍ ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଏକଥା ଶୁଣିବା ପରେ ଏବେ ବଡ଼ ବଡ଼ିଆଙ୍କଠୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ଛାତିରେ ଛନକା ପଶିଗଲାଣି। ପ୍ରକୃତରେ ଡାଏରୀରେ କାହା ନାଁ ରହିଛି, ତାକୁ ନେଇ ଏବେ ବଢୁଛି ସସ୍ପେନ୍ସ। ଗତ 6 ତାରିଖରେ ଅର୍ଚ୍ଚନା ନାଗକୁ ଗିରଫ କରିଥିଲା ଖଣ୍ଡଗିରି ଥାନା ପୋଲିସ। ଅର୍ଚ୍ଚନାଙ୍କ ଭଳି ଜଗବନ୍ଧୁଙ୍କ ନାଁରେ ମଧ୍ୟ ସମାନ ଅଭିଯୋଗ ରହିଥିଲା। ଉଭୟଙ୍କ ନାଁରେ ପୀଡ଼ିତାଙ୍କୁ ଡରାଇବା, ବ୍ଲାକମେଲିଂ, ଦାଦାବଟି ଆଦାୟ ଆଦି ଅଭିଯୋଗ ରହିଥିଲା। ଜଗବନ୍ଧୁଙ୍କ ସମ୍ପୃକ୍ତି ନେଇ ଠୋସ୍ ପ୍ରମାଣ ପରେ ତାଙ୍କୁ ଗିରଫ କରାଯାଇଥିବା ଡିସିପି କହିଛନ୍ତି। ସେପଟେ ପୀଡ଼ିତାଙ୍କର 164 ଧାରାର ବୟାନ ରେକର୍ଡ ହୋଇଥିବା ଡିସିପି ସୂଚନା ଦେଇଛନ୍ତି। ଅର୍ଚ୍ଚନା ଜଗବନ୍ଧୁଙ୍କ ଆର୍ଥିକ କାରବାରର ଖୋଳତାଡ଼ ଚାଲିଛି। ଉଭୟଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନର ତଥ୍ୟ ଆରବିଆଇକୁ ମଗାଯାଇଥିଲା। ସେମାନେ କେଉଁଠୁ ଟଙ୍କା ଆଣୁଥିଲେ, କାହାକୁ ଦେଉଥିଲେ, ସେ ସବୁର ତଦନ୍ତ ଚାଲିଛି। ଆଗକୁ ଏହା ଅଧିକ ସ୍ପଷ୍ଟ ହେବ ବୋଲି ଡିସିପି କହିଛନ୍ତି। ତେବେ ଗତକାଲି ଭୋର ସମୟରେ କମିଶନରେଟ୍ ପୋଲିସର 20 ଜଣିଆ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ସତ୍ୟବିହାରସ୍ଥିତ ଆଲିଶାନ କୋଠାରେ ଚଢ଼ାଉ କରିଥିଲା। ଆଉ ସେଇ ଘରୁ ଉଠାଇ ଆଣି ଗିରଫ କରିଥିଲା ପୋଲିସ। ଗିରଫଦାରୀ ପୂର୍ବରୁ ଆଗୁଆ ଜାମିନ ଆବେଦନ ପ୍ରକ୍ରିୟା ଆରମ୍ଭ କରିଥିଲେ ଜଗବନ୍ଧୁର ଓକିଲ। ଆଜି ପୂର୍ବାହ୍ନ 11ଟା 47 ମିନିଟ୍ ଜାମିନ ଆବେଦନ ଫାଇଲ୍ ହୋଇଥିବା ବେଳେ ତା ପୂର୍ବରୁ ଅର୍ଥାତ୍ ଆଜି ଭୋରୁ ଜଗବନ୍ଧୁଙ୍କୁ ପୋଲିସ ଘରୁ ଉଠାଇ ଆଣିଥିଲା। ତେଣୁ ଚର୍ଚ୍ଚା ହେଉଛି, ଆଗୁଆ ଜାମିନ ଆବେଦନର ଗନ୍ଧବାରି ପୋଲିସ ଆଗୁଆ ଗିରଫ କରିଥିଲା ଜଗବନ୍ଧୁଙ୍କୁ। ଗିରଫ କରି ଜଗବନ୍ଧୁଙ୍କୁ ମେଡିକାଲ ନେବାବେଳେ ସେ ଅସୁସ୍ଥ ଥିବା ଦେଖିବାକୁ ମିଳିଛି। ତାଙ୍କ ତଣ୍ଟି ପାଖରେ ଏକ ନଳୀ ସଂଯୋଗ କରାଯାଇଛି। ତାଙ୍କ ଓକିଲ କହିବା କଥା, ଗତ 2 ବର୍ଷ ହେଲା ଏଭଳି ଅସୁସ୍ଥ ଅଛନ୍ତି ଜଗବନ୍ଧୁ। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅର୍ଚ୍ଚନା ଫାଶରେ ଯେତିକି ଫସିଛନ୍ତି ତା ଭିତରେ ଅଛନ୍ତି 25ରୁ ଅଧିକ ନେତା। ଆଉ ଯେଉଁ 18 ବିଧାୟକ ଅଛନ୍ତି, ସେଥିରୁ ଅଧିକାଂଶ ଶାସକ ଦଳର ବୋଲି ଚର୍ଚ୍ଚା ହେଉଛି। ତେବେ କଳାହାଣ୍ଡିରୁ କ୍ୟାପିଟାଲ ଯାଏଁ ଲମ୍ବିଥିବା ରାଜ୍ୟର ସବୁ ବଡ଼ ବଡ଼ ସେକ୍ସ ସ୍କାଣ୍ଡାଲ ବୋଲି ଚର୍ଚ୍ଚା ହେଉଥିବା ଏହି ମାମଲାରେ ପୋଲିସ ତଦନ୍ତର ଗତିକୁ ନେଇ ହୁଲୁସ୍ତୁଲୁ ରାଜ୍ୟ ରାଜନୀତି। ତେବେ ଆଜି ତ ସମୟ ସରିଛି, ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ରହୁଛି, ନମସ୍କାର।